ବଅଁରପାଳସ୍ଥିତ ପଞ୍ଚଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପ୍ରଭୁ ସୁଦର୍ଶନଙ୍କ ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। 9 ଦିନ ଧରି ଆଡ଼ପ ମଣ୍ଡପରେ ଲୀଳାଖେଳା ଶେଷ କରି ଭକ୍ତଙ୍କ ଗହଣରେ ରତ୍ନବେଦୀକୁ ବାହୁଡ଼ି ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରତ୍ୟୁଷରୁ ମନ୍ଦିରର ପୂଜକ ପଣ୍ଡିତ ଅଶୋକ ଦାସ, ଅଚ୍ୟୁତାନନ୍ଦ ଦାସ, ବିରଜା ମିଶ୍ର ଓ ପ୍ରାଣବନ୍ଧୁ ନାଥ ପ୍ରମୁଖ ଚତୁର୍ଦ୍ଧାମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି ସମ୍ପାଦନ କରିଥିଲେ। ପୂର୍ବାହ୍ନ 11:30ରେ ଦଇତାପତିମାନେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉମାନଙ୍କୁ ନାମ ସଂକୀର୍ତ୍ତନ ଓ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଧାଡ଼ି ପହଣ୍ଡିରେ ଆଣି ରଥାରୂଢ଼ କରିଥିଲେ। ଅପରାହ୍ନ 2:30ରେ ପରିଚାଳନା କମିଟିର ପୂର୍ବତନ ସଭାପତି ସତ୍ୟବାନ ବରାହ ତିନି ରଥରେ ପୁଷ୍ପ ସହ ପବିତ୍ର ଜଳ ସିଞ୍ଚନ କରିବା ଓ ପଞ୍ଚ ଶ୍ରୀକ୍ଷେତ୍ରର ଠାକୁର ରାଜା ତଥା ଉପବାଚସ୍ପତି ରଜନୀକାନ୍ତ ସିଂ ତିନି ରଥରେ ଛେରାପହଁରା କରିବା ପରେ ତିନି ରଥ ମାଉସୀମା ମନ୍ଦିରକୁ ବିଦାୟ ଦେଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କ ହରିବୋଲ ହୁଳହୁଳି, ନାମ ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣିଥିଲେ। ଏ ଅବସରରେ ଗଣେଶ ବଜାର ବଣିକ ସଂଘ ପକ୍ଷରୁ କ୍ଷୀରି, ଜିଲାପି ଓ ଥଣ୍ଡା ପାନୀୟ ଜଳ ଶ୍ରଦ୍ଧାଳୁ ଭକ୍ତଙ୍କୁ ପରିବେଷଣ କରାଯାଇଥିଲା। ଅପରାହ୍ନ 7ଟା ସୁଦ୍ଧା ତିନି ରଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସଙ୍କ ସମେତ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ, ଅଗ୍ନିଶମ, ବିଦ୍ୟୁତ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଗନ୍ନାଥ ପରିଚାଳନା କମିଟିର ଉପଦେଷ୍ଟା ନରେଶ ସାହୁ, ସତ୍ୟବାନ ବରାହ, ସମ୍ପାଦକ ଅଲେଖ ଦାସ, ଉପସଭାପତି ପୀତାମ୍ବର ସାହୁଙ୍କ ସମେତ ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ସହଯୋଗରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିଲା। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାଝୀ, ପାଞ୍ଚଗଡ଼ର ଏଇ ପଞ୍ଚଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର କାର୍ଯ୍ୟକାରୀ ସଦସ୍ୟ। ଆଜି ଆମ ଏଇ ପାଞ୍ଚଗଡ଼ରେ ପଞ୍ଚଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା ମହାସମାରୋହରେ ସମାପ୍ତ ହୋଇଯାଇଛି। ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଆସି ଆଜି ତିନି ରଥକୁ ଟାଣି ନିର୍ଦ୍ଧାରିତ ସମୟରେ ଏଠି ପହଞ୍ଚାଇଛନ୍ତି। ଆଜି ସକାଳୁ ଆମର ପଣ୍ଡିତମାନଙ୍କ ଦ୍ୱାରା ନିତ୍ୟ ନୈମିତିକ ଠାକୁରମାନଙ୍କର ବିଭିନ୍ନ ପୂଜା ପଦ୍ଧତି ଅନୁଷ୍ଠିତ ହୋଇଥିଲା। 2ଟା 45 ମିନିଟ୍ରେ ଆମର ଠାକୁର ରାଜା, ଯିଏକି ରଜନୀକାନ୍ତ ସିଂ, ଆମ ମନ୍ଦିରର ସଭାପତି, ଓଡ଼ିଶା ବିଧାନସଭାର ଉପବାଚସ୍ପତି, ଆଜି ଆସି ଛେରା ପହଁରା ଦେଲେ। ତା ସହିତ ତାପରେ ପରେ ରଥ ଲାଗି ହେଲା, ସମସ୍ତ ପ୍ରକାର ସାରଥୀ, ଘୋଡ଼ା ଇତ୍ୟାଦି। ତାପରେ ପ୍ରାୟ ଆମ ଆଖପାଖର ଆଉ ଏଠି ବସବାସ କରୁଥିବା 30ରୁ 40 ହଜାର ଲୋକ ଅତି ଆଗ୍ରହର ସହିତ ତିନି ରଥକୁ ଟାଣି ଟାଣି ଏଇଠି ଆମର ଆଡ଼ପ ମଣ୍ଡପରୁ ପୁଣି ମୁଖ୍ୟ ମନ୍ଦିରକୁ ଆଣିଥିଲେ। ସମସ୍ତଙ୍କ ମନରେ ବହୁତ ଉତ୍ସାହ, ଉଦ୍ଦୀପନା, ସମସ୍ତେ ଅତ୍ୟନ୍ତ ଖୁସିର ସହିତ ଏହି ରଥଯାତ୍ରାରେ ସାମିଲ ହୋଇଥିଲେ। ଆମର ରଥଯାତ୍ରାର ବିଶେଷତ୍ୱ ହେଲା, ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ ଏବଂ ଆମର ଆଖପାଖର ପ୍ରଶାସନ, ସମସ୍ତ ପ୍ରଶାସନ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଆଉ ଗଣମାଧ୍ୟମର ପ୍ରତିନିଧିମାନେ, ତା ସହିତ ବିଦ୍ୟୁତ ବିଭାଗ, ପୋଲିସ ଅଧିକାରୀ, ପୋଲିସ ଭାଇମାନେ ସମସ୍ତେ ଆଜି ସହଯୋଗ କରିଥିଲେ। ମନ୍ଦିର ତରଫରୁ ସମସ୍ତଙ୍କ ପାଇଁ ଆଜି ମଧ୍ୟାହ୍ନରେ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଥିଲା। ମୋଟାମୋଟି ଭାବରେ କହିବି ଯେ ଆମ ମନ୍ଦିର ପ୍ରଶାସନ, ଆମ ଅଞ୍ଚଳର ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ସମସ୍ତଙ୍କ ସହଯୋଗରେ ଆଜି ସୁରୁଖୁରୁରେ ଏହି ବାହୁଡ଼ା ଯାତ୍ରା ସମାପ୍ତ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ଚତୁର୍ଭୁଜ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭ ଚନ୍ଦ୍ରସୂର୍ଯ୍ୟାବିଲୋକନା ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ବି ବଡ଼ ପବିତ୍ର ଦିନ, ଯେଉଁଦିନ କି ଭଗବାନ ନୀଳାଦ୍ରି ବିହାରୀ ବଡ଼ ଠାକୁରେ ମାଉସୀ ମାଙ୍କ ମନ୍ଦିରରୁ ଫେରି ଆସୁଛନ୍ତି ବଡ଼ଦେଉଳକୁ। ବଡ଼ଦେଉଳରେ ବଡ଼ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ ଅନେଇକିରି ଅଛନ୍ତି, ପ୍ରଭୁ କେମିତି ଆସିବେ। ଆଉ ମାଉସୀ ମା ମନ୍ଦିରରେ ମାଆଙ୍କର ଦୁଃଖ କହିଲେ ନ ସରେ। କିନ୍ତୁ ଭଗବାନ କଥା ଦେଇଥିଲେ ଯେ ମା, ମୁଁ ଦିନେ ନା ଦିନେ ବର୍ଷକୁ ଥରେ ନିଶ୍ଚୟ ଆସିବି, 9 ଦିନ ତୋ କୋଳରେ ରହିବି ଆଉ 9 ଦିନ ପରେ ପୁଣି ବଡ଼ଦେଉଳକୁ ପୁରୀ ଯିବି। ଆଜି ପ୍ରଭୁ ସେହି କଥାକୁ ପୂର୍ଣ୍ଣ ଅକ୍ଷୁଣ୍ଣ ରୂପରେ, ସତ୍ୟ ରୂପରେ ପାଳନ କରି ଆସୁଛନ୍ତି। ସବୁ ବର୍ଷ, ପ୍ରତ୍ୟେକ ବର୍ଷ, ଆମର ବର୍ଷକୁ ବର୍ଷ ଏ ପଞ୍ଚ ଶ୍ରୀକ୍ଷେତ୍ରରେ ଭଗବାନ ବଡ଼ଦେଉଳ ଛାଡ଼ିକିରି ଆସୁଛନ୍ତି ମାଉସୀ ମା ମନ୍ଦିରକୁ ଆଉ ମା କୋଳରେ 9 ଦିନ ରହି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏଇ ବାହୁଡ଼ା ଯାତ୍ରାରେ। ଜୟ ଜଗନ୍ନାଥ।
ନାଥ, ଜୟ ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆଜି ଆଷାଢ଼ ମାସ ଦଶମୀ ତିଥିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କଲ୍ୟାଣ କରନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଯାହା ଆଜି ବହୁତ ଭକ୍ତଙ୍କର ସମାଗମ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ସୁଲୁଖୁଲରେ ବହୁତ ଜଗନ୍ନାଥଙ୍କ ଇଚ୍ଛାରେ ରଥଯାତ୍ରା ବହୁତ ବଢ଼ିଆ ଭାବରେ ଚାଲିଛି। କୌଣସି ବାଧାବିଘ୍ନ ନ ହୋଇ ସେ ତାଙ୍କରି ଇଚ୍ଛାରେ ବଳଭଦ୍ର ତାଳଧ୍ୱଜଙ୍କ ରଥ ଯାଇ ମନ୍ଦିର ପାଖାପାଖି ପହଞ୍ଚି ସାରିଲାଣି। ଦେବଦଳନ ରଥ ମଝିରେ ପହଞ୍ଚି ସାରିଲାଣି। ପଛରେ ନନ୍ଦିଘୋଷ ରଥ ଆସୁଛନ୍ତି। ମହାଲକ୍ଷ୍ମୀ ଆସିବେ ତାଙ୍କର ମାନଭଞ୍ଜନ କରିବା ପାଇଁ। ସେ ମାନଭଞ୍ଜନ କରିକିନା ଅଧର ଚୁମ୍ବନ ମାଳ ଦେଇକିନା ମାନଭଞ୍ଜନ କରି ଯିବେ ଶ୍ରୀମନ୍ଦିରକୁ। ଯାହା ହଉ, ଆଜି ବହୁତ ଭକ୍ତଙ୍କ ସମାଗମରେ ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା ଭଲରେ ହେଇଛି। ଯାହା ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।